କେଉଁ ସ୍ୱପ୍ନ ଦେଖିଲେ ମିଳିଥାଏ ଉଚ୍ଚ ପଦବୀ? ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବିନ୍ଦୁ, ଆମ ଭିତରୁ ଅଧିକାଂଶ ଲୋକମାନଙ୍କ ମନରେ ଲୁକାୟିତ ଇଚ୍ଛାଟିଏ ରହିଥାଏ, ଏଭଳି କିଛି ଘଟନ୍ତା କି ମୁଁ ରାତାରାତି ସଫଳତାର ଶୀର୍ଷରେ ପହଞ୍ଚିଯାଆନ୍ତି। କେବେ କେବେ ସେମିତି ବି ଘଟେ, ଆଉ ବେଳେବେଳେ ସ୍ୱପ୍ନ ମାଧ୍ୟମରେ ଏହାର ଆଭାସ ମଧ୍ୟ ଆମକୁ ମିଳିଥାଏ। ତେବେ ଆମ ଭିତରୁ ଅଧିକାଂଶ ଲୋକମାନଙ୍କ ମନ ଭିତରେ ଏଭଳି କିଛି ସ୍ୱପ୍ନ ମଧ୍ୟ ରହିଥାଏ ଯେ ଆମ ସହିତ ଏଭଳି କିଛି ହଠାତ୍ ଘଟନ୍ତା ଯାହାଦ୍ୱାରା ମୁଁ ସଫଳତାର ଶୀର୍ଷରେ ପହଞ୍ଚି ଯାଆନ୍ତି। କେବେ କେବେ ସେଭଳି ମଧ୍ୟ ଘଟିଥାଏ ପ୍ରକୃତରେ, ଆଉ ବେଳେବେଳେ ସ୍ୱପ୍ନ ମାଧ୍ୟମରେ ଆମକୁ ଏହାର ସଂକେତ ମଧ୍ୟ ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ସେଭଳି କିଛି ସ୍ୱପ୍ନ ଏବଂ ତାର ସମ୍ଭାବ୍ୟ ଫଳାଫଳ ସମ୍ପର୍କରେ। ଦର୍ଶକ ବନ୍ଧୁ, ରାଜଭବନର ଶିଖର ଉପରେ ଚଢ଼ି ଯେଉଁ ବ୍ୟକ୍ତି ପଙ୍କ୍ତି ଭୋଜନ କରୁଥିବାର ଦେଖେ, ଯେଉଁ ବ୍ୟକ୍ତି ଅଗାଧ ଜଳ ଭିତରେ ପହଁରୁଥିବାର ଦେଖେ, ସେ ରାଜା ପରି ଉଚ୍ଚ ପଦ ଲାଭ କରେ ବୋଲି ସ୍ୱପ୍ନ କମଳାକାର ଗ୍ରନ୍ଥରେ ଉଲ୍ଲେଖ ରହିଛି। ପୁଣି ସ୍ୱପ୍ନରେ ଯେଉଁ ବ୍ୟକ୍ତି ବାନ୍ତି ବା ବିଷ୍ଠାର ସ୍ୱାଦ ଗ୍ରହଣ କରି ଖାଏ, ତାକୁ ଅଭକ୍ଷ୍ୟ ଭାବି ଘୃଣା କରେ ନାହିଁ, ସେ ବ୍ୟକ୍ତି ରାଜ୍ୟ ବା ଅଚଳାଚଳ ସମ୍ପତ୍ତି ଲାଭ କରେ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ମୂତ୍ର, ରେତ, ରକ୍ତ ଖାଏ, ତାକୁ ତାହାର ତେଲ ପରି ଦେହରେ ବୋଳି ହୁଏ, ସେ ଧନବାନ ହୁଏ। ପଦ୍ମପତ୍ର ଉପରେ ବସି ଯେ କ୍ଷୀରି ବା ପାୟସ ଖାଏ, ସେ ବିଶାଳ ରାଜ୍ୟ ବା ଧନ ସମ୍ପତ୍ତି ଲାଭ କରେ। ସେହିପରି ସ୍ୱପ୍ନରେ ଯେଉଁ ବ୍ୟକ୍ତି ଫୁଲ ଫଳ ଖାଏ ବା ଦେଖେ, ତାଙ୍କ ଅଗଣାରେ ଲକ୍ଷ୍ମୀ ମା ଲୋଟନ୍ତି, ଅର୍ଥାତ୍ ତାଙ୍କ ଅଗଣାରେ ଧାନ, ଚାଉଳ, ମୁଗ, ବିରି ଆଦି ଗଦା ହୁଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଧନୁରେ ଶରସନ୍ଧାନ କରେ, ସେ ନିଜ ଶତ୍ରୁମାନଙ୍କୁ ମାରି ନିଷ୍କଟକ ରାଜ୍ୟ ଭୋଗ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଅନ୍ୟ ସହିତ ଶତ୍ରୁତା କରେ, ଅନ୍ୟକୁ ବଧ କରେ ବା ବନ୍ଦୀ କରେ, ସେ ଧନବାନ ହୁଏ। ସ୍ୱପ୍ନରେ ବିଜୟ ହେଲେ ବା ଶତ୍ରୁମାନଙ୍କର ପରାଜୟ ହେଲେ ବ୍ୟକ୍ତି ଚକ୍ରବର୍ତ୍ତୀ ରାଜା ହୁଏ। ରୂପା ବା ସୁନା ପାତ୍ରରେ ଯେଉଁ ବ୍ୟକ୍ତି ପାୟସ କ୍ଷୀରି ପାନ କରେ, ସେ ରାଜତ୍ୱ ପଦ ଲାଭ କରେ। ସ୍ୱପ୍ନରେ ବୃକ୍ଷ ବା ପର୍ବତ ଉପରେ ଚଢ଼ିଲେ ମଧ୍ୟ ସମାନ ଫଳ ମିଳେ। ପର୍ବତ ଜଙ୍ଗଲ ଯୁକ୍ତ ପୃଥିବୀକୁ ଯେଉଁ ବ୍ୟକ୍ତି ନିଜ ବାହୁ ଦ୍ୱାରା ନଈରେ ପହଁରିବା ପରି ପହଁରି ପହଁରି ପାରି ହୁଏ, ସେ ଶୀଘ୍ର ହିଁ ରାଜତ୍ୱ ପ୍ରାପ୍ତ ହୁଏ। ଯେଉଁ ବ୍ୟକ୍ତି ପର୍ବତ ଶିଖର ଉପରେ ଚଢ଼ି ବିନା ପରିଶ୍ରମରେ ଓହ୍ଲାଇ ଆସେ, ସେ ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ କରି ସକୁଶଳ ଘରକୁ ଫେରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ବିଷ ପିଇକି ମରିଯାଏ, ସେ ଉତ୍ତମ ପୁରୁଷ, ଅନେକ ପ୍ରକାରର ଭୌତିକ ସୁଖ ଦ୍ୱାରା ଯୁକ୍ତ ତଥା କଷ୍ଟ ରୋଗରୁ ମୁକ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନରେ ଅସ୍ତ୍ର ଶସ୍ତ୍ର, ଗହଣା, ମଣି ବା ବିଭିନ୍ନ ପ୍ରକାରର ରତ୍ନ, ପ୍ରବାଳ, ସୁନା, ତମ୍ବା ଚୋରି ହେବା ହାନି ବା ଅଶୁଭ ଫଳଦାୟକ ହୋଇଥାଏ। ହସୁଥିବା, ନାଚୁଥିବା, ମୋଟା ସୋଟା, ଡେଙ୍ଗା ଏବଂ ବାଳରହିତ ମନୁଷ୍ୟକୁ ଯେଉଁ ବ୍ୟକ୍ତି ସ୍ୱପ୍ନରେ ଦେଖେ, ସେ 2 ମାସ ପର୍ଯ୍ୟନ୍ତ ଜୀବିତ ରହେ। କାନ, ନାକ, ବାହୁ କଟିଯିବା, ବିଷ୍ଠା ବା ଗୋବର କୁଣ୍ଡରେ ବୁଡ଼ିଯିବା, ଦାନ୍ତ ଏବଂ କେଶ ଝଡ଼ିବା, ଅତ୍ୟଧିକ ମାଂସ ଖାଇବା, ଘର ବା ରାଜମହଲ ଫାଟିଯିବା ଆଦି ସ୍ୱପ୍ନରେ ଦେଖିଲେ ବ୍ୟକ୍ତି ରୋଗଗ୍ରସ୍ତ ହୋଇଥାଏ କିମ୍ବା ତାର ମୃତ୍ୟୁ ହୋଇଥାଏ। ଘୋଡ଼ା, ହାତୀ, ବସ୍ତ୍ର ତଥା ଗୃହ ଆଦି ଲୁଟପାଟ ଭଳି ଯେଉଁ ଜିନିଷ ଦେଖେ ବ୍ୟକ୍ତି, ସେ ରାଜଭୟ ବା ଉଚ୍ଚ ସିବିଆଇ ତଦନ୍ତ ବା ଜେଲ୍ ଯିବା ଭୟ ଉତ୍ପନ୍ନ ହୋଇଥାଏ ବୋଲି ସ୍ୱପ୍ନ କମଳକାରରେ ବର୍ଣ୍ଣନା କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇଭଳି କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜାଣନ୍ତୁ ଆପଣ ଉଚ୍ଚ ପଦବୀରେ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ ବା ପାଇବେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।